ନା ଅନ୍ଧାରିଆ ପକ୍ଷରେ ପ୍ରେମ ରୋଗ ବଢିଗଲା।
ଆଉ
ନା।
ଆଉ କେମିତି କଣ ହବ? ଆଲୁଅ ପକ୍ଷ ହେଲେ?
ଆକାଶରେ ରାତିରେ ଚନ୍ଦ୍ର ଯେତେ ତୁଳୁତୁଳୁ ଜଳିବ, ପୁଅ ଝିଅଙ୍କ ପ୍ରେମ ରୋଗ ସେତେ ଉତ୍କଟ।
ହଁ, ଆଚ୍ଛା ଆଚ୍ଛା।
କ୍ୟାଣ୍ଡେଲ ଲଗେଇଲେ।
ଚନ୍ଦ୍ର ପକ୍ଷ ହେଇଛି।
ହଁ।
କିଏ ଗୋଟେ କହିଲା କ୍ୟାଣ୍ଡେଲ।
ହଁ, ଆମର ପୁଅ ତ ଆଜ୍ଞା, ଆମର ଜିନିଷ ତ ଆମକୁ। ହଁ, ମୋ ପୁଅ ଆଜ୍ଞା, ଓ ଭଣଜା।
ଚନ୍ଦ୍ର ପକ୍ଷରେ ପ୍ରେମ ରୋଗ ବଢିବ।
ହଁ।
ଗୋଟେ ସଖୀ କହିଲା, ଗୋଟେ କାମ କରୁନ, ଚନ୍ଦ୍ରକୁ ଗିଳିଲା ବାଲା ହଉଛି ରାହୁ।
ରାହୁ।
ରାହୁକୁ ଡାକି ଦିଅ, ସେ ଚନ୍ଦ୍ରକୁ ଗିଳି ୟା ପ୍ରେମ ରୋଗ ଭଲ ହେଇଯିବ।
ବାବା।
ଆଉ ଗୋଟେ ସଖୀ କହୁଛି, ଆଲୋ ହୁଣ୍ଡି, ତାର ତ ବେକ କାଟି ଦେଇଛି ସୁଦର୍ଶନ ଚକ୍ର।
ହଁ।
ସେ ଗିଳିବ ତ ସାଙ୍ଗେ ସାଙ୍ଗେ ତା ତଳ ପଟକୁ ଗାଳିବ।
ଗିଳିବ ତ ଗାଳିବ।
2 ମିନିଟ୍ ପାଇଁ ପ୍ରେମ ରୋଗ ଭଲ ହେଇଯିବ, ଲାଭ କଣ ହବ?
ନା, କିଛି ଲାଭ ନାହିଁ।
ଆଉ ଗୋଟେ ସଖୀ କହୁଛି, କହିଲା, ଛି ଛି, ଏ ବାରିପଡା ଯୋଗଣିଖିଆ ସୁଦର୍ଶନ କଣ କଲା? ସେ କାହିଁକି କାଟୁଥିଲା ରାହୁ?
ବା।
ସେ କହିଲା, ଏଇଟା କଣ ସୁଦର୍ଶନ ଦୋଷ?
ତା ଦୋଷ କାହାର?
କିଏ ଶୋଷ ପୋଷକ ବୋଲି ହୁଏ ନା, ଏଇଟା ଚନ୍ଦ୍ରର ଦୋଷ।
ଚନ୍ଦ୍ର ଦୋଷ।
ଆଉ ଗୋଟେ ସଖୀ କହିଲା, ନାଇଁ ଲୋ, ଚନ୍ଦ୍ରର କଣ ଦୋଷ?
ନା।
ସବୁ ଯାକ ଏ ବାହ୍ମଣ ଟୋକାର ଦୋଷ।
ସବୁ ଏଇ ବାହ୍ମଣ ଟୋକାର ଦୋଷ।
କୋଉ ବାହ୍ମଣ? ମୋ ଦୋଷ?
ସାରା ଆପଣ ପଛପଟେ ହାତ ଦେଖେଇ କହିଛି, କଣ ଜାଣୁଛୁ ତୁ? ସାର କରି ଧରୁନି ମୋର ଏଇଟାକୁ ଧର କଥାକୁ।
ଆରେ ତୁ ଏତେବେଳୁ କେମିତି ମୋ ସପୋର୍ଟର ହେଲୁ, ତା ସପୋର୍ଟ ନ?
ଆରେ 4 ଦିନ ଯାକେ ମୋ ସପୋର୍ଟ ହଉଥିଲା, ଏଇନେ ତାଙ୍କ ସପୋର୍ଟ ହଉଛି। କଣ?
ଆରେ ତାକୁ କଣ ଧରା କିଏ ଦୋଷ?
କିରେ ଏ ବାହ୍ମଣ ଟୋକା କିଏ କହିଲା ମତେ କହୁଛୁ?
କହିଲା, ଏ ବାହ୍ମଣ ଟୋକାର ଦୋଷ। ନା କଣ ବାହ୍ମଣ ଟୋକାର ଦୋଷ?
କଣ?
ନା ଯୋଉ ବାହ୍ମଣ ଟୋକା ଅଗସ୍ତି ଥିଲା, ସାତ ସମୁଦ୍ର ପିଇଦେଲା ବୋଲିକି ଚନ୍ଦ୍ରଟା ବାହାରିଲା।
ବା।
ଏ ଯୋଗଣିଖିଆ ଅଗସ୍ତି ଯଦି ସାତ ସମୁଦ୍ର ପିଇ ନଥାନ୍ତା, କଣ ଚନ୍ଦ୍ରଟା ବାହାରିଥାନ୍ତା?
ନା।
କଣ କରିବା?
କେମିତି କଣ କରିବା?
ନା ସଖୀ ସଙ୍ଗେ ସଙ୍ଗେ ଚିନ୍ତିତ ହେଲେ।
ସଖୀ ସଖୀ ସଙ୍ଗେ ଚିନ୍ତିତ ହେଲେ।
ସଖୀ ସଙ୍ଗେ ସଙ୍ଗେ ଚିନ୍ତିତ ହେଲେ।
ସଖୀ ସଙ୍ଗେ ସଙ୍ଗେ ଚିନ୍ତିତ ହେଲେ।
ଶୁଆଇଲେ ଶଯ୍ୟା କମଳ ଦଳେ।
ଶୁଆଇଲେ ଶଯ୍ୟା କମଳ ଦଳେ।
ଯାହାକୁ ପ୍ରେମ ରୋଗ ହେଇଥିବ ପିଲେ, ଗୋଟିଏ ଔଷଧ ଅଛି।
ସାର୍, କଣ କି ହେଲେ କୁହନ୍ତୁ ମୋ।
ମନେ ରଖିଥା, ସବୁ ଛୁଆମାନେ ବଇଛ।
ଏ ସବୁ।
ଯାହାକୁ ପ୍ରେମ ରୋଗ ହେଇଥିବ, ଗୋଟିଏ ଔଷଧ।
ହଁ, ସେଇଟା କୁହନ୍ତୁ।
କବି ଯାହା କମଳ ବୋଲେ ପଦ୍ମ।
କଣ କହିଲେ? ଆଜ୍ଞା।
ପଦ୍ମ ଫୁଲ ଆଉ ପଦ୍ମ ପତ୍ରରେ ସେଜ କରି ଯଦି ତାକୁ ଶୁଆଇ ଦବ, ମନେ ରଖ, ପ୍ରେମ ରୋଗ।
ହଁ। ହଁ।
ସୁଭଦ୍ରା।
ସୁଭଦ୍ରା। ହଁ।
ସମ୍ପର୍କ ପରିବାରରେ କାହାର ବେଶୀ ନା ନଣନ୍ଦ ଭାଉଜ।
ହଁ।
ଯୋଉ ପରିବାରରେ ନଣନ୍ଦ ଭାଉଜଙ୍କ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆଉ କିଛି ନାହିଁ।
ଆଉ ଗୁପ୍ତ କଥା ସବୁ ଖୋଲା ଖୋଲି ହେବେ ଆଉ।
ଆରେ ସେ କଣ?
ନାଇଁ, ଗୁପ୍ତ କଥା।
ଆରେ ଟିକେ ଅଳପ ରହୁନୁ।
ଆଜ୍ଞା।
ଆଚ୍ଛା, ନଣନ୍ଦ ହଉଛି ସୁଭଦ୍ରା, ସତ୍ୟଭାମା ହଉଛି ଭାଉଜ। 4 ଦିନ ହେଲାଣି ସୁଭଦ୍ରା ଜ୍ୱରରେ କମ୍ପୁଛି, ଭାଉଜ ପାଖକୁ ଯାଇନି।
ବା।
କବି ସମ୍ରାଟ ଭଞ୍ଜ ଭାଉଜ ସତ୍ୟଭାମା ଯାଉଛି।
ଆଜ୍ଞା।
ରାଗ ହେଲା କନଡା।
ଏ।
କହିଲା, ଶଙ୍ଖୋଳି ଗଲେ କିଛି ଦିନ ଉତାରୁ ସୁଭଦ୍ରାଙ୍କୁ ସଗା।
ସୁଭଦ୍ରାକୁ ସଖା ବସିଆରେ ଭଲା, ସୁଭଦ୍ରାକୁ ସଖା ବସିଏ।
ଶୋଇଛି ପଦ୍ମ
ଶୋଇଛି ପଦ୍ମ
ସଖୀରେ ସଖୀରେ ବିନ୍ଦୁ ସଖୀ ସଖୀରେ।
ସଖୀ ସଖୀରେ ବିନ୍ଦୁ ସଖୀ ସଖୀ।
ସୁନ୍ଦରୀ
ସୁନ୍ଦରୀ ସୁନ୍ଦରୀ।
ଲାଗେ
ଧାରୀ। ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ସବୁ
ଆରେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ। ଆକାଶକୁ ବହିଛି ଦଶ ଧରି।
ପରିକାର କେତକୀ
କେତକୀ
ଅଛି ଅବହରେ ଭରିଲେ। ଆଗକୁ ଆଗକୁ ଦେଖାଯାଉଛି। ଯୋଉଠି ତମ ହୋତା ଭାଇ ଯୋଉଠି ହାତ ମାରିଛି, ଭଲ କି ହାତ ମାରିଛି।
250 ପଦ ଘୋଷିଛି ସୁଭଦ୍ରା ପରିଣୟ। ଆଜିକାଲି ପାଲାବାଲା ଆମେ ଘୋଷୁନୁ, ଭୟ ଲାଗୁଛି ଗାଇବା ପାଇଁ।
ନା।
ଆକୁ ଗାଇଲେ ଦ୍ୱିତୀୟ ଥାକ ଗାଇବ। ବର୍ତ୍ତମାନ କେତେଟା ଗାୟକ ଓଡ଼ିଶାରେ କହିଲେଣି ଆମେ ହୋତା ସାଙ୍ଗରେ ଗାଇବୁନି। ତେଣୁ ଶସ୍ତାରେ ଗଲେ ପେଟ ପୁରିବ। ଏ ସବୁ ପାଲା ବାଲା କହିବେ ହୋତା ସାଙ୍ଗରେ ଗାଇବୁ, ଏ ପାଠର ଲାଭ କଣ?
ଆମେ କଣ ଆମ ଘରଣୀଙ୍କ ସାଙ୍ଗେ ଗାଇବୁ ପାଲା?
କମ ପଦ କହିଲା, ସମାଜ ନାରୀରା ମୁକୁର ପ୍ରଭାକୁ ବହିଛି ନବୀନା ଆଶ୍ରମେ, ଏ ସ୍ୱପ୍ନ ବସେ ଯାଇ ପାଖ ପାଖରେ, ଏ ସମ୍ବରାରୀ ତାକୁ ରାମ ସୁନ୍ଦର, ଏ ବାସର ପ୍ରାୟ ନସରେ। ଆହା ସୁନ୍ଦରୀ, ଆହା ସୁନ୍ଦରୀ, ଆହା ସାତ୍ୱିକରୁ ମହିମାରୁ ଉଠନ,
ସୁନ୍ଦରୀ, ଆହା ସୁନ୍ଦରୀ,
ସର୍ବସଦା ବହିଛି ଆଗ ଆଗ।
ଆହା ସୁନ୍ଦରୀ।
ଭଞ୍ଜ ପରା କହିଲା, ସମ୍ପତ୍ତି ଉନ୍ନତେ କେବଳ ରଖିଛି, ଏ ସମ୍ପତ୍ତି ଉନ୍ନତେ କେବଳ ରଖିଛି, କହିଲା ପୃଥୁ ଚକ୍ରବର୍ତ୍ତୀ ସ୍ତନରେ।
ହଁ। ଆହୁରି ଚାହିଁଲ।
ପାଲାବାଲା ଚାହିଁଲେ ବୋଧେ ସୁଭଦ୍ରା କଥା କହିଲେ ହୋତା ଜାଣିଲେ।
ହଁ।
250 ପଦ ଗାଇବ ହୋତା। ତା ପାଇଁ ମାହୋଲ ଦରକାର, ତା ପାଇଁ ମଞ୍ଚ ଦରକାର, ତା ପାଇଁ ଶ୍ରୋତା ଦରକାର, ତା ପାଇଁ ଭାବ ଦରକାର, ତା ପାଇଁ ରସ ଦରକାର।
ହଁ। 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 ହଁ।
ଦ୍ୱିତୀୟ ଥାକରେ ରାତି 12:30ରେ ଆସି ସୁଭଦ୍ରା ପରିଣୟ ଧରି ଭଞ୍ଜ ସାହିତ୍ୟ ଆଲୋଚନା ସୁଭଦ୍ରା ପରିଣୟ ଦ୍ୱିତୀୟ ଥାକରେ ସୁଭଦ୍ରା ଧରିକି ନେଇ ହବ? ଆଗ ସୁଭଦ୍ରା ଧରିଲ ନା।
ନା, ସେ କେବେଳା ଗଣନାଟ୍ୟ ଆଉ।
ସବୁ ପାଲାମାନଙ୍କର ସ୍ଥିତି ହେଉଛି ଏଇଆ। ଅର୍ଜୁନ
ଯାଉ ଯାଉ।
ଏ ସତ୍ୟଭାମା ଯାଇକି ପହଞ୍ଚିଲେ
ହଁ।
କଣ ସୁଭଦ୍ରା ପାଖରେ। ପଚାରିଲେ, କହିଲା, ଲୋ ଶୁଭ,
ଭାଉଜ,
ତୋର କଣ ହେଇଛି ଲୋ?
ସେ କଥା ମତେ କହନି ଭାଉଜ।
କଣ ହେଇଛି?
ମତେ ରୋଗ ହେଇଛି, ପ୍ରେମ ରୋଗ।
କଣ?
ପ୍ରେମ ରୋଗ ହେଇଛି।
ସେ ଋତୁ ତ ଆସିନି। ନାଇଁ, ତମେ କଥାବାର୍ତ୍ତା ହୁଅ, ମୁଁ କାହିଁକି କଥାବାର୍ତ୍ତା? ତମେ ତମର କଥାବାର୍ତ୍ତା ହୁଅ।
କଣ କହୁଛ ଭାଉଜ?
ନାଇଁ, ତମେ ତମ କଥା
ଚୁପକିନି ବସୁ, ନହେଲେ ଗୋଡ ହାତ ଧରି ଫୋପାଡ଼ି ଦେବି ତା କଥା।
ବସିଲ ଆଉ। ନାଇଁ, ମୋ କଥା ନୁହଁ ତ।
ସୁଭଦ୍ରା, କଣ ହେଇଛି?
ହଁ ଭାଉଜ, ତମେ ମୋ କଥା ବୁଝିପାରିବ ତ? ମୋର ଯାହା ହେଇଛି, ମୁଁ ଚାହୁଁଛି ଜଣକୁ ବାହା ହବା ପାଇଁ।
କଣ ହେଇଛି?
ମନେ ମନେ ଭଲ ପାଇକି ବସିଛି, ହେଲେ କଣ ହବ? ମୁଁ ସିନା ଭଲ ପାଇଛି, ସିଏ ଭଲ ପାଇଛନ୍ତି କି ନାଇଁ ମୁଁ କହିପାରିବିନି। ମୋ ଦେହରେ ଖାଲି ଘାରି ହଉଛି ସେଇ ରୋଗଟା ଲୋ ଭାଉଜ।
ତା ଫଟୋ ରଖିଛୁ? ନାଇଁ, ତମେ କଥା ହୁଅ। ମୁଁ କହ, ଏଠି କହ, ଏଠି କହ, ସେଠି କହ, ଏଠି କହ।
ତୁ କାହିଁ ଭଲ ଭଲ ହଉଛୁ?
ହଁ, ପଚାର ପଚାର, ତା ଆଡ୍ରେସ୍ ପଚାର। ଆଚ୍ଛା, ଖାଲି ଭଲ ପାଇଛୁ ନା ମେସେଜ ଛଡ଼ା ଛଡ଼ି ହେଲଣି?
ନାଇଁ, ତା ହେଇନି।
ଓହୋ, ଚାଟିଂ କରୁଛୁ ଟଙ୍କା।
ତମେ କିଛି ଉପାୟ କଲେ ହବ ଭାଉଜ।
ହଉ ଛାଡ଼, ତମେ କଥା ଦେବ।
ସୁଭଦ୍ରା,
ଭାଉଜ,
କାହାକୁ ଭଲ ପାଉଛୁ?
ମୁଁ ଅର୍ଜୁନକୁ ଭଲ ପାଇ ବସିଛି।
ହଁ,
କିଏ?
ଅର୍ଜୁନ।
ଅର୍ଜୁନ?
ହଁ ଭାଉଜ।
ଆଚ୍ଛା, ଅର୍ଜୁନ ତୋତେ ଭଲ ପାଉଛି?
ମୁଁ ସେ କଥା କହିପାରିବିନି ଭାଉଜ।
ଆଉ
ନା, ମୁଁ କିନ୍ତୁ ଭଲ ପାଇଛି।
ଆରେ ଏଥର ପାଇଗଲା।
ତା ମାନେ ତୁ ଅର୍ଜୁନକୁ ଭଲ ପାଇଛୁ?
ହଁ। ହଁ ଭାଉଜ।
ମୋ ନଣନ୍ଦ କଣ ଛୋଟିଆ ସୁନ୍ଦରୀ?
ନାଇଁ ନାଇଁ,
ଆଉ ତା ମୁହଁକୁ ଦେଖିଲେ ପଖାଳ ଖାଇଦବୁ।
କାହିଁ ମୋ ମୁହଁ କଣ ହେଇଛି କି
ଯା ଯା, ପଖାଳ ଏକର ଥୋଇବୁ, ତା ମୁହଁକୁ ଏକର ଅନେଇବୁ।
ଆଉ ତରକାରୀ ଦରକାର ହବନି।
ନା,
ଭାଉଜ? ଏ ଲୋକଟା କାହିଁକି ଆଣିଛ କହିଲ? ସେଟା ଭଲ ଲୋକ ନୁହଁ।
ଏ ଆମ୍ବୁଲ ଆଉ।
କହିଲା, ମୋ ନଣନ୍ଦ କଣ ଛୋଟିଆ ସୁନ୍ଦରୀ?
ନାଇଁ ଭାଉଜ। ଭାଉଜ, ମୁଁ ଅର୍ଜୁନକୁ ଭଲ ପାଇଛି, ତାକୁ ନ ପାଇ।
ଅର୍ଜୁନ ବି ସୁନ୍ଦର ହେଇପାରେ। ସେ ତ ଜଗତକୁ ଇଏ ରଚିବା ପୁରୁଷ, ତୁହି ଜଗତ ପାପୁରନି।
ସୁନ୍ଦରୀ, ତୁ ଗୋଟିଏ କାମ କର।
କଣ?
କଣ ହେଲା?
ଜୀବନକୁ ପାଣି ଛଡେଇକି ରଖ।
ହଁ।
ମୁଁ ତ ନିଜେ ଯେହେତୁ ଗୋଟେ ସ୍ତ୍ରୀ ଲୋକ, ମୋ ନିଜ ଇଚ୍ଛାରେ କଥା କରିପାରିବି?
ହେଲା। ନା।
ମୋର ସ୍ୱାମୀ ଅଛନ୍ତି, ତୋ ଭାଇ କୃଷ୍ଣ ଅଛନ୍ତି।
ହଁ।
ମୁଁ କୃଷ୍ଣକୁ ଟିକେ ପଚାରିବି।
ଠିକ ଅଛି ଭାଉଜ।
ମୋ ସ୍ୱାମୀଙ୍କର ଯଦି ଗ୍ରୀନ ସିଗ୍ନାଲ ମିଳିଲା, ଗାଡି 120 ସ୍ପିଡରେ ଗଡ଼ିବ।
ହଁ ହଁ। ହଁ ଭାଉଜ।
ମୋ ସ୍ୱାମୀ ଯଦି କହିବେ,
ହେଲା।
କୃଷ୍ଣ ଯଦି କହିବେ ତମେ ଯା, ଅର୍ଜୁନ ଆଉ ସୁଭଦ୍ରାକୁ ମିଶେଇ ଦିଅ, ଆଉ ଟେନସନ ତୋର ନାହିଁ।
ନା।
କଣ କଲେ?
କଣ କଲେ?
ଏତିକି କହିକି ସୁଭଦ୍ରାକୁ ସତ୍ୟଭାମା ଗଲେ।
ହଁ।
କଣ କରିବି, ସବୁ ତ ଗୋଟି ଗୋଟି ମନେ ପଡିଯାଉଛି, ଗୋଟେ ଛାଡ଼ିବାକୁ ତ ମନ ହଉନି।
ସେ ପୋକରା ପୁକୁର ତ ଦେଖାଯିବ।
ଗଲା ସେ ପୁଣି ଯାଇ ଏକାନ୍ତେ କାନ୍ତେ କହି ଗୋଚର ଦଧିବ ଏମାନ ଘଟେ ଯେହୁ ତୁମ୍ଭ ସଦନ ଇଏ ସୁବର୍ଣ୍ଣ ଭୃଙ୍ଗ ବାସକୁ ଅଭିସାରୀ କଲା ହେବାକୁ ବଳିଛି ମନ ହେ ଆହା ସୁନ୍ଦର
ସୁନ୍ଦର,
ଶାନ୍ତି ଉପଚାର କର ଉଦୟେ।
ଉପଚାର କର ଉଦୟ,
ହସି ବୋଲନ୍ତି ଦୂରେ।
ଗୁଣି ହସୁ ବୋଲନ୍ତି
ସୁବର୍ଣ୍ଣ
ସୁବର୍ଣ୍ଣ ଭୃଙ୍ଗ ପାଶକୁ ଅଭିସାରୀ, ସୁବର୍ଣ୍ଣ ଭୃଙ୍ଗ ପାଶକୁ ଅଭିସାରୀ ମାନିଲେ କି ଉପାୟରେ ଆହା ସୁନ୍ଦର, ଶାନ୍ତି ଉପଚାର କର ଉଦୟେ। ସେ ପୁଣି ଯାଇ, ସେ ବୋଲେ କିଏ ମା?
ହଁ।
ସତ୍ୟଭାମା।
କୋଉଠିକି ଯାଇ?
କୋଉଠି ଯାଇ?
ସ୍ୱାମୀଙ୍କ ଏକାନ୍ତେ, ଏକୁଟିଆ, କାନ୍ତେ ବୋଲେ ସ୍ୱାମୀ କହିଲେ, ତମକୁ ଗୋଚର କରି ଜଣା ନାହିଁ।
ହଁ। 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 କଣ କହିବ?
ନା କଣ?
କଣ କହିଲ?
ଗୋଟେ ଉପାୟ ବାହାର କରୁନ। ନା କଣ? ନା ସୁମନ ଭୃଙ୍ଗ ପାଶକୁ ଅଭିସାରୀ ହେବାକୁ ବଳିଛି ମନ।
ମନ।